ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଉପମୁଖ୍ୟମନ୍ତ୍ରୀଙ୍କ କଥା, ମୌନୀ ବାବା କଥା ଯୋଉ କହୁଥିଲେ, କଥା ହବ। ଆପଣମାନେ ହେଲେ ଫୁଲ ଚନ୍ଦନ ପକା ପାର୍ଟି। ମହିଳାମାନେ ଆପଣଙ୍କର କେବଳ ଫୁଲ ଚନ୍ଦନ ପକାନ୍ତି। ମୋ ନେତା ନବୀନ ପଟ୍ଟନାୟକ ମହିଳାକୁ ସଶକ୍ତ କରିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ସିଡ୍ ମନି ଦେଇକି ବିଜନେସ୍ କରେଇଛନ୍ତି, ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ମଧ୍ୟ 33% ସ୍ଥାନ ସଂରକ୍ଷଣ ଦେଇଛନ୍ତି। ଏଇ ଇଲେକ୍ସନରେ 21 ଜଣ ସାଂସଦଙ୍କ ଭିତରୁ 7 ଜଣ ମହିଳାଙ୍କୁ ମଧ୍ୟ ଲୋକସଭାରେ ଟିକେଟ ଦେଇଛନ୍ତି। ମୋ ଭଳି ଜଣେ ସାଧାରଣ ବର୍ଗର ମହିଳା, ସାଧାରଣ ମହିଳାଟାକୁ ତାକୁ ମଧ୍ୟ ରାଜ୍ୟସଭାକୁ ପଠେଇଛନ୍ତି। ଆପଣଙ୍କ ପାର୍ଟି ପରା ଯେତେବେଳେ ମିଳିତ ଭାବରେ ଆମେ ଥିଲେ, ବାହାର ଲୋକକୁ ରାଜ୍ୟସଭା ପଠେଇଥିଲେ, ଗୋଟେ ମହିଳାକୁ ପଠେଇ ନଥିଲେ। ଭୁଲି ଯାଉଛନ୍ତି ଆପଣ। ଆଉ ଫୁଲ ଚନ୍ଦନ ପକେଇଥିବା ପାର୍ଟି, ମହିଳାଙ୍କ ଦାୟିତ୍ୱ ଦେଇଥିବା ପାର୍ଟି, ସିଏ କହୁଛି ନବୀନ ପଟ୍ଟନାୟକକୁ ଯେ ମୌନୀ ବାବା। ହଁ, ଆକ୍ଚୁଆଲି ଗୋଟେ ଭୁଲ ହେଇଯାଇଛି କଂଗ୍ରେସର। କଣ କହିଲେ, ଯେତେବେଳେ କଂଗ୍ରେସର ମନମୋହନ ସିଂ କି ମୌନୀ ବାବା ବୋଲି କୁହାଯାଇଥିଲା, ସେ ଜଣେ ନିହାତି ଅମାୟିକ ଭଦ୍ରଲୋକ, ଏଟା ସାରା ଭାରତ ବର୍ଷର ଲୋକ ଜାଣିଛନ୍ତି। ସେତେବେଳେ ମତେ ଦୁଃଖ ଲାଗୁଛି, କଂଗ୍ରେସରୁ କେହି ବାହାରିକି ପ୍ରତିବାଦ କରିନାହାନ୍ତି। ତାଙ୍କୁ ମୌନୀ ବାବା କୁହାହେଲା ବେଳେ କେହି ବାହାରି ନଥିଲେ। ଆଉ ଆପଣ ଆଜି ନବୀନ ପଟ୍ଟନାୟକଙ୍କୁ ମୌନୀ ବାବା କହୁଛନ୍ତି, ଟିକେ ଖରାପ ଲାଗୁନି? ମୋ ନେତା ବହୁତ କମ କୁହନ୍ତି, ମୋ ନେତା ପାଗଳ ଭଳି ଗପନ୍ତିନି। ମୋ ନେତା ଯୋଉ ଗୋଟିଏ ପଦ କଥା କହନ୍ତି, ତାର ଉତ୍ତର ତମ ପାଖରେ ନଥାଏ। ବୁଝିପାରୁଛନ୍ତି? ସେ ପଦକର ଧାଡ଼ିକର ଉତ୍ତର ତମ ପାଖରେ ନଥାଏ। ଆଜି ଆସନ୍ତୁ, ମୁଁ କହୁଛି ମୌନୀ ବାବା କିଏ। ଆଗେ ଜାତୀୟ ସ୍ତରରୁ ଆରମ୍ଭ କରିବା। ମୌନୀ ବାବା କାହିଁକି? ଦେଖନ୍ତୁ ଗୋଟେ ଗୋଟେ। ଯେତେବେଳେ ମଣିପୁର ଜଳୁଛି, ସେତେବେଳେ ମୌନୀ ବାବା ଚୁପ୍। ମୌନୀ ବାବା କିଛି କହୁନାହାନ୍ତି, ମଣିପୁର ଜଳୁଛି। ଆଉ ଯେତେବେଳେ ସୁବ୍ରମଣ୍ୟମ ସ୍ୱାମୀ ପ୍ରଶ୍ନ କରୁଛନ୍ତି, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଯେତେବେଳେ ପରକଲା ମାନେ ପ୍ରଭାକର, ନିର୍ମଳା ସୀତାରମଣଙ୍କ ହଜବାଣ୍ଡ କହୁଛନ୍ତି, ଆରୋପ ଲଗାଉଛନ୍ତି, ସେତେବେଳେ ମୌନୀ ବାବା ଚୁପ୍। ଯେତେବେଳେ ମଧୁକିଶୋର ଆରୋପ କରୁଛନ୍ତି, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଯେତେବେଳେ ହରଦୀପ ସିଂଙ୍କର ଏପଷ୍ଟିନ୍ ଫାଇଲ ସାଙ୍ଗରେ ସମ୍ପର୍କ ବାହାରୁଛି, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଯେତେବେଳେ ପିଏମ କେୟାର ଫଣ୍ଡ କଥା ଆମେ ପଚାରୁଛୁ, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଯେତେବେଳେ କରୋନାରେ କେତେ ମୃତ୍ୟୁ ସଂଖ୍ୟା ହେଲା ପଚାରୁଛୁ, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ମୌନୀ ବାବା ଯେତେବେଳେ ଘୋଡ଼ା ବେପାର ହଉଛି, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଓଡ଼ିଶାରେ ହଉଛି, ହରିୟାଣାରେ ହଉଛି, ଯୋଉ ଯୋଉ ଜାଗାରେ ଘୋଡ଼ା ବେପାର ହଉଛି ରାଜ୍ୟସଭା ପାଇଁ, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଯେତେବେଳେ ଚୀନ ଆମ ଜାଗା ନେଇଯାଉଛି, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଯେତେବେଳେ ଯୋଉଦିନ ଇରାନ ଗୁଳି ମାରୁଛି ଆମର ଇଏକୁ, ସେତେବେଳେ ମୌନୀ ବାବା ଝାଡ଼ଗ୍ରାମରେ ଯାଇ ଝାଲମୁଢି ଖାଉଛନ୍ତି, ସେତେବେଳେ ମଧ୍ୟ ମୌନୀ ବାବା ଚୁପ୍। ଇଏ ତ ଗଲା ମୌନୀ ବାବାଙ୍କର କିଛି ଯୋଉ ଜାତୀୟ ସ୍ତରର ମୌନୀ ବାବାଙ୍କର ଚୁପି। ଏବେ ଆସିବା ଲୋକାଲ ମୌନୀ ବାବା। ଲୋକାଲ ମୌନୀ ବାବା ଯେତେବେଳେ ରାତି ପାହିଲେ ଆଦିବାସୀ ଏବଂ ଛୋଟ ଛୋଟ ନାବାଳିକାଙ୍କ ଉପରେ ଦୁଷ୍କର୍ମ ହଉଛି, ସେତେବେଳେ ମଧ୍ୟ ଏଠି ମୌନୀ ବାବା ଚୁପ୍। ଯେତେବେଳେ ଛେତଲା ପାଟିଆ ବାଲି ଚୋରି କରି ଖାଉଛନ୍ତି, ସେତେବେଳେ ମଧ୍ୟ ଏଠି ମୌନୀ ବାବା ଚୁପ୍। ଯେତେବେଳେ କେଉଁଝରରୁ ସର୍ବାଧିକ ପଥର ଲୁଟ୍ ହଉଛି, ସେତେବେଳେ ଏଠି ମୌନି ବାବା ଚୁପ୍। ଯେତେବେଳେ କୋଟିଆରେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଆସି, ଆନ୍ଧ୍ର ସରକାର ଆସିକିନା କାମ କରୁଛନ୍ତି, ସେତେବେଳେ ଏଠି ମୌନି ବାବା ଚୁପ୍। ଯେତେବେଳେ ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ ନେଇଯାଉଛନ୍ତି, ସେତେବେଳେ ମୌନି ବାବା ଏଠି ଚୁପ୍। ଯେତେବେଳେ ସିଜୁମାଳିରେ ଅତ୍ୟାଚାର ହଉଛି, ସେତେବେଳେ ଏଠି ମୌନି ବାବା ଚୁପ୍। ଯେତେବେଳେ ଏଠି ଗାଡି ଚଢେଇକିନା ପୋଲିସ କର୍ମଚାରୀକି ବାଲି ମାଫିଆ ମାରି ଦଉଛନ୍ତି, ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଆଉ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲରେ ଓକିଲ ଯାଇକି ଠିଆ ହଉନାହାନ୍ତି, ଲଢୁନାହାନ୍ତି, ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଆଉ ଯେତେବେଳେ ବଳଙ୍ଗାର ସେ ପୀଡ଼ିତା ତିନି ଜଣ ତାକୁ କିରୋସିନି ପକେଇକି ଜାଳିଦେଲେ ବୋଲି କହିଲା, ସେତେବେଳେ ମୌନି ମାତା ଚୁପ୍। ଯେତେବେଳେ ସମୀର ଦାସ ଅଭିଯୋଗ କରୁଛନ୍ତି, ସେତେବେଳେ ମଧ୍ୟ ମୌନି ମାତା ଚୁପ୍। ହୋଲି ଖେଳର ଭାଇରାଲ ଫଟୋ ଉପରେ ମଧ୍ୟ ମୌନି ମାତା ଚୁପ୍। ମୌନି ମାତା ଯେତେବେଳେ ସେଇଠି ବାଲି ଚୋରି ହଉଛି ତାଙ୍କ ନିର୍ଦ୍ଦେଶ କ୍ରମେ, ସେଠି ମଧ୍ୟ ମୌନି ମାତା ଚୁପ୍। ଆଉ ମୌନି ମାତା, ଆପଣ ଜାଣିଛନ୍ତି ନା, ଆପଣଙ୍କୁ ଲୋକ କହୁଛନ୍ତି କଦଳୀ ଗଛର ବିଧାୟିକା।